ଜୟ ଜଗନ୍ନାଥ, ମନସ୍ମିତା ଚ୍ୟାନେଲକୁ ଆପଣଙ୍କର ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଆମ ଓଡ଼ିଶାର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗୁଥିବା 56 ଭୋଗ ମହାପ୍ରସାଦ ମଧ୍ୟରୁ ଗୋଟିଏ ମହାପ୍ରସାଦ ମିଠା କାନିକାର ରେସିପି, ଯାହା ସ୍ୱାଦ ଆଉ ବାସ୍ନାରେ ପୁରା ଭରପୁର। ଚାଲନ୍ତୁ ଆଜି କାନିକା ପ୍ରସ୍ତୁତ କରିବା। ତା ପାଇଁ ମୁଁ ଏଠି ନେଇଯାଇଛି ଗୋଟିଏ କପ୍ ବା 150 ଗ୍ରାମର ଅରୁଆ ଚାଉଳ, ବା ତା ବଦଳରେ ଆପଣ ବାସୁମତୀ ଚାଉଳ ବା ନର୍ମାଲ ଅରୁଆ ଚାଉଳ ମଧ୍ୟ ନେଇପାରିବେ। କିଛି ଗୁଆ ଘିଅ, ଗୋଟା ଗରମ ମସଲା ଭିତରେ ମୁଁ ନେଇଛି କିଛି ଗୋଲମରିଚ, ଲବଙ୍ଗ, 3ଟି ଗୁଜୁରାତି, 2 ଇଞ୍ଚର ଡାଲଚିନି, 1 ସ୍ପୁନର କଞ୍ଚା ଜିରା, 2ଟି ତେଜପତ୍ର ଆଉ ଗୋଟିଏ ଜାଇଫଳ। ଡାଲଚିନି ଟିକେ ଅଧିକା ହିଁ ନେବେ, ଯାହାଦ୍ୱାରା ଏହି କାନିକାରେ ବହୁତ ବଢ଼ିଆ ଟେଷ୍ଟ ସହିତ ବାସ୍ନା ମଧ୍ୟ ବଢ଼ିଆ ହୋଇଥାଏ। ଆଉ କିଛି କାଜୁ କିସମିସ୍ ଆଉ ତା ସହିତ ମିଠା ପାଇଁ ନେଇଯାଇଛି 50 ଗ୍ରାମର ଗୁଡ଼। ପ୍ରଥମେ ଆମେ ଅରୁଆ ଚାଉଳକୁ 3ରୁ 4 ଥର ଭଲ ଭାବରେ ଧୋଇ ନେବା। ଆମେ ନେଇଥିବା ଜାଇଫଳ ବହୁତ ଷ୍ଟ୍ରଙ୍ଗ ହୋଇଥିବାରୁ ଏହାକୁ ଆମେ ପୁରା ଗୋଟା ୟୁଜ୍ କରିବା ନାହିଁ, ତେଣୁ ୟାକୁ ଏମିତି ଖଣ୍ଡ କରିକି ଛୋଟ ଶିମ୍ବ ମଞ୍ଜି ସାଇଜ୍ର ୟୁଜ୍ କରିବା। ଏଠି ଆମେ ମସଲାକୁ ରେଡ଼ି କରି ରଖିବା। ଏଠି ମୁଁ ତେଜପତ୍ରକୁ କାଢ଼ି ବାକି ସବୁ ମସଲାକୁ ବ୍ଲେଣ୍ଡିଂ ଜାର୍ରେ ଗ୍ରାଇଣ୍ଡ କରି ରଖିବି। ଆପଣଙ୍କ ପାଖରେ ଯଦି ହେମଦସ୍ତା ଅଛି, ତେବେ ସେଥିରେ ମଧ୍ୟ ଆପଣ କୁଟିକି ଗୁଣ୍ଡ କରିପାରିବେ, ଯାହାକି ଶ୍ରୀମନ୍ଦିରରେ ମଧ୍ୟ ୟୁଜ୍ କରନ୍ତି। ତ ଦେଖନ୍ତୁ, ଏମିତି ପୁରା ଗୁଣ୍ଡ କରି ନେବେ ଭଲସେ, ଯାହାକି ମିଠା କାନିକାର ଟେଷ୍ଟ ଆଉ ବାସ୍ନାକୁ ଆହୁରି ମଧ୍ୟ ବଢ଼ାଇ ଦେଇଥାଏ। ତାପରେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ପ୍ରଥମେ ଗ୍ୟାସକୁ ଅନ୍ କରି ଗୋଟେ ଡେକ୍ଚି ନେଇଛି। ଆପଣ ଚାହିଁଲେ ମାଟିର ପାତ୍ର ମଧ୍ୟ ୟୁଜ୍ କରିପାରିବେ। ଏଠି ମୁଁ କାନିକା ପ୍ରସ୍ତୁତ କରିବା ପାଇଁ ମୁଁ ନେଇଛି 1.5 କପ୍ର ପାଣି। ପାଣି ଗରମ ହୋଇସାରିଲା ପରେ ସେଥିରୁ ଅଧା କପ୍ର ପାଣି କାଢ଼ି ନେଇଛି। ଯଦି ପରେ ଦରକାର ହୁଏ ତାହେଲେ ତାକୁ ୟୁଜ୍ କରିବି। ତାପରେ ଏଥିରେ ଆମେ ଧୋଇ ରଖିଥିବା ଅରୁଆ ଚାଉଳକୁ ଦେଇଦେବା। 2ଟି ତେଜପତ୍ରକୁ ଦେବା ଆଉ ରେଡ଼ି କରି ରଖିଥିବା ଗରମ ମସଲାକୁ ଦେଇଦେବା। ଆଉ ମିଠା ପାଇଁ କିଛି ଗୁଡ଼କୁ ମଧ୍ୟ ଦେବା। ଆପଣ ଚାହିଁଲେ ଆପଣଙ୍କ ଟେଷ୍ଟ ହିସାବରେ ଗୁଡ଼ର ପରିମାଣକୁ କମ୍ ବେଶୀ ମଧ୍ୟ କରିପାରିବେ। ତାପରେ ଏଥିରେ ମୁଁ 2 ସ୍ପୁନର ଗୁଆ ଘିଅକୁ ଦେବି। ୟାକୁ ଏମିତି ହିଁ ନ ଘାଣ୍ଟି କଭର କରି ଲୋ ଫ୍ଲେମ୍ରେ ରଖିବି ସିଝିବା ପାଇଁ। ଏଠି ମୁଁ କିଛି ବି ଡଙ୍କି ବା ପାତିଆ ୟୁଜ୍ କରିବି ନାହିଁ, କାହିଁକି ନା ଶ୍ରୀମନ୍ଦିରରେ ମଧ୍ୟ ୟୁଜ୍ ହୋଇନଥାଏ। ଆପଣ ଚାହିଁଲେ ୟାକୁ ଗୋଳେଇ ପାରିବେ। ପୁରୀ ଶ୍ରୀମନ୍ଦିରରେ ତ ମହାପ୍ରସାଦ ସବୁ ମାଟି ପାତ୍ରରେ ଗୋଟିଏ ଉପରେ ଗୋଟିଏ ରଖି ବନା ହୋଇଥାଏ। 10 ମିନିଟ୍ ପରେ ମୁଁ କଭର କାଢ଼ି ଚେକ୍ କରି ନେଉଛି। ଏଠି ପାଣି ମରିନାହିଁ ଆଉ ଚାଉଳ ମଧ୍ୟ ଆଉ ଟିକେ ସିଝିବାରେ ବାକି ଅଛି। ଆଉ 5 ମିନିଟ୍ ପରେ କଭରକୁ କାଢ଼ି ଚେକ୍ କରି ନେଉଛି। ଆପଣ ଦେଖିପାରୁଥିବେ ଏଠି ଚାଉଳ ସିଝିବାରେ ଆଉ ଟିକିଏ ବାକି ଅଛି। ତେଣୁ ଆଗରୁ କାଢ଼ି ରଖିଥିବା ଗରମ ପାଣିକୁ ମୁଁ ଏଠି ଦେଇ ଦେଇ ଆଉ 5 ମିନିଟ୍ କଭର କରି ରଖିବି ଆଉ ଟିକେ ସିଝିଯିବା ପାଇଁ। ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଚାମଚରେ କାଢ଼ି ଦେଖାଉଛି, ଚାଉଳ ଏଠି ଆମର ପୁରା ସିଝି ଯାଇଛି। ତାପରେ ଲାଷ୍ଟକୁ କିଛି କଞ୍ଚା କାଜୁ ଆଉ କିସମିସକୁ ଦେଇଦେଇଛି, ଯାହାକି ଭଜା ହୋଇନାହିଁ। ଏବଂ ମୁଁ ଏଠି ଆଉ 1 ସ୍ପୁନ୍ ଗୁଆ ଘିଅ ଦେଇଦେବି ଆଉ ତାକୁ ଆଉ 1 ମିନିଟ୍ ପର୍ଯ୍ୟନ୍ତ କଭର୍ କରି ରଖିବି। ଗୋଟିଏ ମିନିଟ୍ ପରେ ଆପଣ ଦେଖିପାରୁଥିବେ ମିଠା କାନିକା ଆମର ଏଠି ରେଡ଼ି। ୟାକୁ ଆମେ ଏବେ ସର୍ଭ କରିନେବା। ପ୍ରଥମେ ତୁଳସୀ ପତ୍ର ଦେଇ ଆମ ଶ୍ରୀ ଜଗନ୍ନାଥଙ୍କୁ ଭୋଗ ଲଗାଇବା। ମିଠା କାନିକାକୁ ଏମିତି ଖାଲି ଖାଇଲେ ବହୁତ ବଢ଼ିଆ ଲାଗିଥାଏ ବା ତା ସହିତ ମିଠା ଡାଲି ବା ମହୁର ସହିତ ମଧ୍ୟ ଖାଇପାରିବେ। ମିଠା କାନିକାର ରେସିପିଟି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନକୁ ମାରି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଯାହା ବି ନୂଆ ରେସିପି ସେୟାର କରିବି ଆପଣ ଫାଷ୍ଟ ଦେଖିପାରିବେ। ଓକେ, ବାଏ, ଜୟ ଜଗନ୍ନାଥ।